का क्या कहना।
6 ଡିସେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ମୁଁ ତୁମମାନଙ୍କୁ ପୁନର୍ବାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଏହି ପୁନର୍ବାର ଶବ୍ଦରେ ହିଁ ସୃଷ୍ଟି ଚକ୍ରର ସମସ୍ତ ରହସ୍ୟ ସମାହିତ ହୋଇ ରହିଛି। ପ୍ରଶ୍ନ, ବାବା ବି ଶକ୍ତିଶାଳୀ ଅଟନ୍ତି, ପୁଣି ମାୟା ମଧ୍ୟ ଶକ୍ତିଶାଳୀ ଅଟେ। ତେବେ ଉଭୟଙ୍କର କି ଶକ୍ତି ରହିଛି? ଉତ୍ତର, ବାବା ତୁମମାନଙ୍କୁ ପତିତରୁ ପାବନ କରୁଛନ୍ତି। ପାବନ କରିବାରେ ବାବା ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ବାବାଙ୍କୁ ପତିତ ପାବନ ସର୍ବଶକ୍ତିମାନ କୁହାଯାଏ। ମାୟା ପତିତ କରିବାରେ ଶକ୍ତିଶାଳୀ ଅଟେ। ସଚ୍ଚା ରୋଜଗାରରେ ଖରାପ ଗ୍ରହର ପ୍ରଭାବ ଏପରି ଭାବେ ପଡ଼ିଥାଏ ଯେ ଲାଭ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ। ବିକାର ପାଇଁ ମାୟା ପାଗଳ କରିଦିଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହେବାର ପୁରୁଷାର୍ଥ କର। ଗୀତ, ହମ୍ ଉନ୍ ରାହ ପର ଚଲନା ହୈ। ଓମ୍ ଶାନ୍ତି। ତୁମମାନଙ୍କୁ କେଉଁ ରାସ୍ତାରେ ଚାଲିବାକୁ ହେବ? ନିଶ୍ଚିନ୍ତ କେହି ଜଣେ ରାସ୍ତା ଦେଖାଉଥିବେ ନା? ମନୁଷ୍ୟମାନେ ଭୁଲ ରାସ୍ତାରେ ଚାଲୁଛନ୍ତି, ସେଥିପାଇଁ ତ ଦୁଃଖୀ ହେଉଛନ୍ତି। ବର୍ତ୍ତମାନ କେତେ ଦୁଃଖୀ ହୋଇଯାଇଛନ୍ତି, କାରଣ ସେମାନେ ଭଗବାନଙ୍କର ମତରେ ଚାଲୁନାହାନ୍ତି। ଯେବେଠାରୁ ଓଲଟା ମତ ଦେଉଥିବା ରାବଣର ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ସମସ୍ତେ ଓଲଟା ମତରେ ଚାଲି ଆସୁଛନ୍ତି। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ତୁମେମାନେ ରାବଣର ମତରେ ଚାଲୁଛ, ସେଥିପାଇଁ ସମସ୍ତଙ୍କର ଏଇଭଳି ଦୁର୍ଦ୍ଦଶା ହୋଇଯାଇଛି। ସମସ୍ତେ ନିଜକୁ ପତିତ ମଧ୍ୟ କହୁଛନ୍ତି। ଗାନ୍ଧୀ ବାପୁଜୀ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ। ତେବେ ଏହାର ଅର୍ଥ ଆମେ ସମସ୍ତେ ପତିତ ଅଟୁ। କିନ୍ତୁ କେହି ବି ବୁଝୁନାହାନ୍ତି ଯେ ଆମେ ପତିତ କିପରି ହେଲୁ। ସମସ୍ତେ ଚାହୁଁଛନ୍ତି ଭାରତରେ ରାମରାଜ୍ୟ ହେଉ, କିନ୍ତୁ ତାହାର ସ୍ଥାପନା କିଏ କରିବ? ଗୀତାରେ ତ ବାବା ସବୁ କଥା ବୁଝାଇ ଦେଇଛନ୍ତି, କିନ୍ତୁ ଗୀତାର ଭଗବାନଙ୍କର ନାମକୁ ଓଲଟା ହିଁ କରିଦେଇଛନ୍ତି। ବାବା ବୁଝାଉଛନ୍ତି, ଦେଖ ତୁମେମାନେ କ'ଣ କରିଦେଇଛ। ଯଦି ବାଇବେଲରେ ଖ୍ରୀଷ୍ଟଙ୍କ ପରିବର୍ତ୍ତେ ପୋପଙ୍କର ନାମ ଲେଖି ଦିଆଯିବ, ତେବେ କେତେ ବଡ଼ ଭୁଲ ହୋଇଯିବ। ଏହାକୁ ମଧ୍ୟ ଡ୍ରାମା କୁହାଯିବ। ବାବା ବଡ଼ରୁ ବଡ଼ ଭୁଲ ଗୁଡ଼ିକୁ ବୁଝାଉଛନ୍ତି। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାନ ଗୀତାରେ ବର୍ଣ୍ଣନା ହୋଇଛି। ବାବା ବୁଝାଉଛନ୍ତି, ମୁଁ ତୁମକୁ ପୁନର୍ବାର ରାଜାମାନଙ୍କର ରାଜା କରୁଛି। ତୁମେମାନେ 84 ଜନ୍ମ କିପରି ନେଉଛ, ଏକଥା ତୁମେ ହିଁ ଜାଣିନାହଁ। ମୁଁ ହିଁ ଆସି ଶୁଣାଉଛି। ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଶାସ୍ତ୍ର ତ ଅନେକ ଗୁଡ଼ିଏ ଅଛି, ସେଥିରେ ଭିନ୍ନ ଭିନ୍ନ ମତ ରହିଛି, କିନ୍ତୁ ଗୀତା ମାନେ ଗୀତା। ଯିଏ ଗୀତା ଗାୟନ କରିଛନ୍ତି ସେ ହିଁ ଏଇ ରାୟ ଦେଉଛନ୍ତି। କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ପୁଣି ଥରେ ଆସିଛି। ତୁମ ଉପରେ ମାୟାର ଛାୟା ପଡ଼ିଯାଇଛି, ଏବେ ପୁନର୍ବାର ମୁଁ ଆସିଛି। ଗୀତାରେ ମଧ୍ୟ କହୁଛନ୍ତି, ହେ ଭଗବାନ, ପୁନର୍ବାର ଗୀତା ଶୁଣାଇବା ପାଇଁ ଆସ, ଅର୍ଥାତ୍ ପୁନର୍ବାର ଗୀତାର ଜ୍ଞାନ ଦିଅ। ଗୀତାରେ ହିଁ ଏହି କଥା ବର୍ଣ୍ଣନା ହୋଇଛି ଯେ ଅସୁରୀ ସୃଷ୍ଟିର ବିନାଶ ଏବଂ ଦୈବୀ ସୃଷ୍ଟିର ସ୍ଥାପନା ପୁଣି ଥରେ ହେଉଛି। ତେବେ ପୁନର୍ବାର ଶବ୍ଦ ନିଶ୍ଚିନ୍ତ କୁହାଯିବ। ଗୁରୁ ନାନକ ମଧ୍ୟ ନିଜର ନିର୍ଦ୍ଧାରିତ ସମୟରେ ପୁଣି ଥରେ ଆସିବେ, ଏହାର ଚିତ୍ର ମଧ୍ୟ ଦେଖାଉଛନ୍ତି। କୃଷ୍ଣ ମଧ୍ୟ ପୁନର୍ବାର ସେହିପରି ମୟୂର ମୁକୁଟଧାରୀ ହେବେ। ତେବେ ଏହିସବୁ ରହସ୍ୟ ଗୀତାରେ ବର୍ଣ୍ଣିତ ହୋଇଛି, କିନ୍ତୁ ଭଗବାନଙ୍କର ନାମକୁ ବଦଳାଇ ଦେଇଛନ୍ତି। ଆମେ ଏପରି କହୁନାହୁଁ ଯେ ଆମେ ଗୀତାକୁ ମାନୁନାହୁଁ, କିନ୍ତୁ ଏଥିରେ ମନୁଷ୍ୟମାନେ ଯେଉଁ ଓଲଟା ନାମ ଲେଖିଦେଇଛନ୍ତି, ତାକୁ ବାବା ଆସି ଠିକ୍ କରି ବୁଝାଉଛନ୍ତି। ଏକଥା ମଧ୍ୟ ବୁଝାଉଛନ୍ତି ଯେ ପ୍ରତ୍ୟେକ ଆତ୍ମାରେ ସ୍ୱତନ୍ତ୍ର ପାଠ ଭରି ରହିଛି। ସମସ୍ତେ ଏଇଭଳି ହୋଇପାରିବେ ନାହିଁ। ଯେପରି ମନୁଷ୍ୟ ଅର୍ଥାତ୍ ମନୁଷ୍ୟ, ସେହିପରି ଆତ୍ମା ଅର୍ଥାତ୍ ଆତ୍ମା। କିନ୍ତୁ ପ୍ରତ୍ୟେକ ଆତ୍ମାରେ ନିଜ ନିଜର ପାଠ ଭରି ହୋଇ ରହିଛି। ତେଣୁ ଏକଥା ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ବାବା ଜାଣିଛନ୍ତି ଯେ କିଏ ଭଲ ଭାବରେ ବୁଝାଇ ପାରୁଛନ୍ତି, କେଉଁମାନେ ସେବା କରିବାରେ ବୁଦ୍ଧିମାନ ଅଟନ୍ତି, କାହାର ବୁଦ୍ଧି ଲାଇନ୍ ସ୍ପଷ୍ଟ ଅଛି ଏବଂ ଦେହି ଅଭିମାନୀ ହୋଇ ରହୁଛନ୍ତି। ସମସ୍ତେ ତ ପରିପୂର୍ଣ୍ଣ ଦେହି ଅଭିମାନୀ ହୋଇନାହାନ୍ତି। ଏହି ସ୍ଥିତି ତ ଅନ୍ତିମ ସମୟରେ ହିଁ ହୋଇ ଜଣାପଡ଼ିବ।
ପରୀକ୍ଷା ସମୟରେ ଯେତେ ନିକଟତର ହୋଇଆସିବ, ସେତେ ଜଣାପଡ଼ିବ ଯେ କିଏ କିଏ ଉତ୍ତୀର୍ଣ୍ଣ ହେବେ। ଶିକ୍ଷକ ବି ଜାଣିପାରିବେ ଏବଂ ପିଲାମାନେ ମଧ୍ୟ ଜାଣିପାରିବେ ଯେ ଇଏ ସବୁଠାରୁ ବୁଦ୍ଧିମାନ ଅଟନ୍ତି। ଦୁନିଆର ପାଠପଢ଼ାରେ ତ ଠକାମି ମଧ୍ୟ ହୋଇପାରିବ, କିନ୍ତୁ ଏଠାରେ ତ କିଛି ଏଭଳି ହୋଇପାରିବ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ଏଥିରେ କଳ୍ପ ପୂର୍ବରୁ ଯେଉଁମାନେ ଆସିଥିଲେ ସେଇମାନେ ହିଁ ଆସିବେ। ଆମକୁ ତାଙ୍କର ସେବାର ବେଗରୁ ହିଁ ଜଣାପଡ଼ିଯାଇଥାଏ। ଏହି ସଚ୍ଚା ରୋଜଗାରର କ୍ଷତି ଓ ଲାଭ ମଧ୍ୟ ହୋଇଥାଏ। ଖରାପ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଥାଏ। କେହି କେହି ଚାଲୁ ଚାଲୁ ଅଧାରୁ ଜ୍ଞାନ ଛାଡ଼ି ଚାଲି ଯାଉଛନ୍ତି। ଗନ୍ଧର ବିବାହ କରିବା ପରେ ମାୟା ଏକଦମ ପାଗଳ କରିଦେଉଛି। ମାୟା ବହୁତ ଶକ୍ତିଶାଳୀ ଅଟେ। ବାବା ମଧ୍ୟ ପାବନ କରିବାରେ ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ତାଙ୍କୁ ସର୍ବଶକ୍ତିମାନ ପତିତ ପାବନ କୁହାଯାଉଛି। ଏବଂ ମାୟା ମଧ୍ୟ ପତିତ କରିବାରେ ପ୍ରବଳ ଅର୍ଥାତ୍ ଶକ୍ତିଶାଳୀ ଅଟେ। ସତ୍ୟ ଯୁଗରେ ତ ମାୟା ନଥାଏ, ତାହା ହେଉଛି ନିର୍ବିକାର ଦୁନିଆ। ଏବେ ଏହା ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଏଠାରେ ବିକାର କେତେ ଶକ୍ତିଶାଳୀ ଅଟେ। ଚାଲୁ ଚାଲୁ ମାୟା ଏକଦମ ନାକରୁ ଧରି ଅଣନିଶ୍ୱାସ କରିଦେଉଛି, ଯାହାକି ବାବାଙ୍କୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଦେଉଛି। ଯଦିଓ ପରମପିତା ପରମାତ୍ମାଙ୍କୁ ସର୍ବଶକ୍ତିମାନ କୁହାଯାଉଛି, କିନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ। କାରଣ ଆଧା କଳ୍ପ ତାର ରାଜ୍ୟ ଚାଲୁଛି। ଏକଥା କ'ଣ କାହାକୁ ଜଣାଅଛି? ଦିନ ଏବଂ ରାତି ଅଧା ଅଧା ହୋଇଥାଏ। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି କୁହାଯାଏ ନା। ତଥାପି ମଧ୍ୟ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି ଏବଂ କଳିଯୁଗକୁ ବହୁତ ବର୍ଷ କହିଦେଉଛନ୍ତି। ବର୍ତ୍ତମାନ ବାବା ଆମକୁ ବୁଝାଉଛନ୍ତି, ତେଣୁ ଆମେମାନେ ବୁଝିପାରୁଛୁ। ଏହା ତ ସମ୍ପୂର୍ଣ୍ଣ ସତ୍ୟ କଥା। ଏଠାରେ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। କଳି ଯୁଗରେ ମନୁଷ୍ୟ କ'ଣ ଗୀତାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରିପାରିବେ? ଏଠାରେ ତ ଏପରି କେହି ନାହାନ୍ତି ଯାହାଙ୍କ ବୁଦ୍ଧିରେ ଥିବ ଯେ ମୁଁ ରାଜଯୋଗ ଶିକ୍ଷା କରି ରାଜାମାନଙ୍କର ରାଜା ହେବି। ଦୁନିଆରେ ଗୀତା ପାଠଶାଳା ତ ଅନେକ ଅଛି, କିନ୍ତୁ ସେଠାରେ କେହି ବି ରାଜଯୋଗ ଶିଖି ରାଜାମାନଙ୍କର ରାଜା ବା ରାଣୀ ହୋଇପାରିବେ ନାହିଁ। କାରଣ ସେଠାରେ ରାଜପଦ ପ୍ରାପ୍ତ କରିବାର କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ। ଏଠାରେ ତ ତୁମେମାନେ କହୁଛ ଯେ ଆମେ ଭବିଷ୍ୟତରେ ସୁଖର ରାଜ୍ୟ ପ୍ରାପ୍ତ କରିବା ପାଇଁ ବାବାଙ୍କ ନିକଟରେ ପାଠ ପଢ଼ୁଛୁ। ତେଣୁ ପ୍ରଥମେ ତ ବାବାଙ୍କ ବିଷୟରେ ବୁଝାଇବାକୁ ହେବ। ଗୀତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ମନୁଷ୍ୟମାନଙ୍କୁ କିପରି ଜଣାପଡ଼ିବ ଯେ ସୃଷ୍ଟିଚକ୍ର କିପରି ଘୁରୁଛି, ଆମେମାନେ କେଉଁଠାରୁ ଆସିଛୁ, ପୁଣି କେଉଁଠାକୁ ଯିବୁ? ଏ କଥା କାହାକୁ ବି ଜଣା ନାହିଁ। ଗୋଟିଏ ଗୀତ ମଧ୍ୟ ଅଛି ନା ଯେ କେଉଁ ଦେଶରୁ ଆସିଛୁ ଏବଂ କେଉଁ ଦେଶକୁ ଯିବୁ। ଏହାକୁ କେବଳ ଶୁଆ ଭଳି ଗାଇ ଚାଲିଛନ୍ତି। ବୁଦ୍ଧି ଆତ୍ମାରେ ଯାହାକି ରହିଛି ସିଏ ଜାଣିନାହିଁ ଯେ ଆମେ ଯାହାକୁ ହେ ପରମାତ୍ମା ପରମପିତା ବୋଲି କହୁଛୁ ସେ କିଏ। ତାଙ୍କୁ ନା ଦେଖିପାରିବା ନା ଜାଣିପାରିବା, କିନ୍ତୁ ଆତ୍ମାର କର୍ତ୍ତବ୍ୟ ହେଉଛି ନିଜର ପିତାଙ୍କୁ ଜାଣିବା ଏବଂ ଦେଖିବା। ଏବେ ତୁମେମାନେ ଜାଣିଗଲଣି ଯେ ଆମେ ସମସ୍ତେ ଆତ୍ମା ଅଟୁ। ପରମପିତା ପରମାତ୍ମା ବାବା ଆମକୁ ପାଠ ପଢ଼ାଉଛନ୍ତି। ବୁଦ୍ଧି କହୁଛି ବାବା ଆସି ପାଠ ପଢ଼ାଉଛନ୍ତି। ଯେପରି କାହାର ଆତ୍ମାକୁ ଡାକିଥାନ୍ତି ଯେ ସେ ଆସିଲେ ଜଣାପଡ଼ିଯାଏ ଯେ ତାର ଆତ୍ମା ଆସିଛି। ସେହିପରି ତୁମେ ଭାବୁଛ ଯେ ଆମେ ସମସ୍ତେ ଆତ୍ମା, ସେ ହେଉଛନ୍ତି ଆମର ପିତା। ତେବେ ପିତାଙ୍କ ଠାରୁ ନିଶ୍ଚିନ୍ତ ସମ୍ପତ୍ତି ମିଳିବା ଦରକାର, କିନ୍ତୁ ଆମେମାନେ ଦୁଃଖୀ କାହିଁକି ହେଇଛୁ? ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଭଗବାନ ହିଁ ସୁଖ ଦୁଃଖ ଦେଉଛନ୍ତି, ଭଗବାନଙ୍କୁ ଗାଳି ଦେଇ ଚାଲିଛନ୍ତି। ସେମାନେ ହେଉଛନ୍ତି ଆସୁରୀ ସନ୍ତାନ। କଳ୍ପ ପୂର୍ବରୁ ସେମାନେ ଯେଉଁଭଳି କହିଥିଲେ ବର୍ତ୍ତମାନ ମଧ୍ୟ ସେହିଭଳି କହୁଛନ୍ତି। ତୁମେମାନେ ଏବେ ବାସ୍ତବରେ ଈଶ୍ୱରୀୟ ସନ୍ତାନ ହୋଇଛ। ପୂର୍ବରୁ ତୁମେମାନେ ଆସୁରୀ ସନ୍ତାନ ଥିଲ। ଏବେ ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଅ, ତେବେ କାହାକୁ ମଧ୍ୟ ଏହି ଦୁଇଟି ଅକ୍ଷର ବୁଝାଇବା ବହୁତ ସହଜ। ତୁମେ ସବୁ ହେଉଛ ଭଗବାନଙ୍କର ସନ୍ତାନ। ଭଗବାନ ହିଁ ସ୍ୱର୍ଗ ରଚନା କରିଥିଲେ, ଯାହାକି ଏବେ ତାହା ନରକ ହୋଇଯାଇଛି। ପୁଣି ସେଇ ସ୍ୱର୍ଗ ଭଗବାନ ହିଁ ରଚନା କରୁଛନ୍ତି। ବାବା ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି ଏବଂ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆଚ୍ଛା, ତୁମେମାନେ ଶିବଙ୍କୁ ଜାଣିନାହଁ, ପ୍ରଜାପିତା ବ୍ରହ୍ମାଙ୍କର ରଚୟିତା ମଧ୍ୟ ସେହି ବାବା ଅଟନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ଶିଖାଇବେ। ଏବେ ଶୂଦ୍ର ବର୍ଣ୍ଣରେ ଅଛୁ, ଆମେ ପୁଣି ବ୍ରାହ୍ମଣରୁ ଦେବତା କ୍ଷତ୍ରିୟ ହେବୁ। ନଚେତ୍ ବିରାଟ ରୂପରେ ଚିତ୍ର କାହିଁକି ତିଆରି ହୋଇଛି? ଚିତ୍ର ତ ଠିକ୍ ଅଛି, କିନ୍ତୁ ବୁଝିପାରୁନାହାନ୍ତି। ତେବେ ଶୂଦ୍ରମାନଙ୍କୁ ବ୍ରାହ୍ମଣ କିଏ କରିବେ? ଏଥିପାଇଁ ନିଶ୍ଚିନ୍ତ ପ୍ରଜାପିତା ବ୍ରହ୍ମା ଆବଶ୍ୟକ। ତେବେ ବାବା ତାଙ୍କୁ ପୋଷ୍ୟ କିପରି କରିଲେ? ଯେପରି ତୁମେ କହୁଛ ଇଏ ମୋର ସ୍ତ୍ରୀ, ତେବେ ତାକୁ ମୋର କିପରି କଲ? ପୋଷ୍ୟ କରିଲ ନା? ସେହିପରି ବାବା କହୁଛନ୍ତି ମୋତେ ମଧ୍ୟ ତୁମେମାନେ ମାତା ପିତା ବୋଲି କହୁଛ। ମୁଁ ତ ପିତା ଅଟେ, କିନ୍ତୁ ମାତା କେଉଁଠୁ ଆଣିବି? ତେଣୁ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କର ନାମ ବ୍ରହ୍ମା ରଖୁଛି। ସ୍ତ୍ରୀକୁ ମଧ୍ୟ ପୋଷ୍ୟ କରାଯାଇଥାଏ। ଯେପରି ଲୌକିକ ପିତା ସ୍ତ୍ରୀକୁ ପୋଷ୍ୟ କରି ଗର୍ଭଜାତ ବଂଶାବଳୀ ରଚନା କରିଥାନ୍ତି, ସେହିଭଳି ବାବା ମଧ୍ୟ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କୁ ପୋଷ୍ୟ କରିଛନ୍ତି ଏବଂ ଏହାଙ୍କ ମୁଖ ଦ୍ୱାରା ମୁଖ ବଂଶାବଳୀ ରଚନା କରିଛନ୍ତି। ତୁମେମାନେ ନିଜକୁ କହୁଛ ଆମେ ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ, ତେବେ ନିଶ୍ଚିନ୍ତ ଏହାଙ୍କର ନାମ ବ୍ରହ୍ମା ହିଁ ହେବା ଉଚିତ। ତେବେ ବ୍ରହ୍ମା ମଧ୍ୟ କାହାର ସନ୍ତାନ? ଶିବ ବାବାଙ୍କର। ଏହାଙ୍କୁ ଇଏ କିଏ ପୋଷ୍ୟ କରିଛନ୍ତି? ବେଦର ବାବା ହିଁ କରିଛନ୍ତି। ଦୃଷ୍ଟାନ୍ତ ବହୁତ ଭଲ, କିନ୍ତୁ ଯାହାଙ୍କ ବୁଦ୍ଧିରେ ଭଲ ଭାବରେ ଧାରଣା ହୋଇଥିବ ସେଇମାନେ ହିଁ ବୁଝାଇ ପାରିବେ। ଯଦି ବୁଦ୍ଧିରେ ଧାରଣା ହୋଇନଥିବ ତେବେ ସେ ଅନ୍ୟକୁ ବୁଝାଇ ପାରିବେ ନାହିଁ। ତେବେ ଲୌକିକ ପିତା ଏବଂ ପାରଲୌକିକ ପିତା ତ ଅଛନ୍ତି ନା? ଲୌକିକ ପିତା ମଧ୍ୟ ସ୍ତ୍ରୀକୁ ପୋଷ୍ୟ କରି ମୋର ସ୍ତ୍ରୀ ବୋଲି କହୁଛନ୍ତି। ଏହି ପାରଲୌକିକ ପିତା ମଧ୍ୟ ଏହାଙ୍କ ଶରୀରରେ ପ୍ରବେଶ କରି ପୋଷ୍ୟ କରୁଛନ୍ତି। ନିଜେ କହୁଛନ୍ତି ମୁଁ ନିରାକାର, ତେଣୁ ମୋତେ ଏହାଙ୍କ ଶରୀରରେ ଆଧାର ନେବାକୁ ପଡ଼ୁଛି। ସେଥିପାଇଁ ଏହାଙ୍କ ନାମ ମଧ୍ୟ ବଦଳାଇ ଦେଉଛି। ଏକାବେଳେ ଅନେକଙ୍କର ନୂତନ ନାମ ରଖାଯାଇଥିଲା। ସେହି ଅଲୌକିକ ନାମ ଗୁଡ଼ିକର ତାଲିକା ମଧ୍ୟ ତୁମ ପାଖରେ ରହିବା ଦରକାର। ପ୍ରଦର୍ଶନୀରେ ନାମର ତାଲିକା ମଧ୍ୟ ଦେଖାଇବା ଦରକାର ଯେ ବାବା କିପରି ଏକାବେଳେ ଏତେ ଜଣଙ୍କର ନାମକରଣ କରିଛନ୍ତି। ଯେହେତୁ ବାବା ଆମକୁ ନିଜର ସନ୍ତାନ କରିଛନ୍ତି, ତେଣୁ ଆମର ନାମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏହି ବ୍ରହ୍ମାଙ୍କୁ ଭୃଗୁ ଋଷି ମଧ୍ୟ କହୁଛନ୍ତି। ସମସ୍ତଙ୍କର ଜନ୍ମପତ୍ରୀ ତ ଭଗବାନଙ୍କ ପାଖରେ ଅଛି। ତେବେ ଏସବୁ କେତେ ଆଶ୍ଚର୍ଯ୍ୟଜନକ ନାମ ଅଟେ ନା? ଏବେ ତ ସମସ୍ତେ ନାହାନ୍ତି, କେହି କେହି ତ ଆଶ୍ଚର୍ଯ୍ୟ ଭାବରେ ପଳାଇ ଯାଉଛନ୍ତି, କେହି କେହି ବି ଆଜି ଅଛନ୍ତି, କାଲିକୁ ହୁଏତ ନଥିବେ। ତେବେ ପ୍ରଥମ ନମ୍ବର ଶତ୍ରୁ ହେଉଛି କାମ ବିକାର। ଏ କାମ ବିକାର ବହୁତ ହଇରାଣ କରୁଛି, ତେଣୁ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ଏକାଠି ରହି ମଧ୍ୟ ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏହା ହିଁ ତୁମର ପ୍ରତିଜ୍ଞା। ସର୍ବଦା ନିଜର ବୃତ୍ତିକୁ ଯାଞ୍ଚ କରିବାକୁ ହେବ। କୌଣସି କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କରିବାର ନାହିଁ। ତୋଫାନ ତ ସମସ୍ତଙ୍କୁ ଆସୁଛି, ତେଣୁ ଏଥିରେ ଡରିବାର ନାହିଁ। ବାବାଙ୍କୁ ଅନେକ ପିଲା ପଚାରୁଛନ୍ତି ଯେ ବାବା ଏହି ବ୍ୟବସାୟ କରିବୁ ନା ନାହିଁ? ବାବା ପତ୍ର ଲେଖୁଛନ୍ତି, ମୁଁ କ'ଣ ତୁମର ବ୍ୟବସାୟ ଆଦି ଦେଖିବାକୁ ଆସୁଛି କି? ମୁଁ ପାଠ ପଢ଼ାଇବା ପାଇଁ ଶିକ୍ଷକ ହୋଇ ଆସିଛି। ବ୍ୟବସାୟୀ ଆଦି ବିଷୟରେ ମୋତେ କାହିଁକି ପଚାରୁଛ? ମୁଁ ତ ରାଜଯୋଗ ଶିଖାଉଛି। ରୁଦ୍ର ଯଜ୍ଞର ମଧ୍ୟ ଗାୟନ ରହିଛି, କୃଷ୍ଣ ଯଜ୍ଞର ନୁହେଁ। ବାବା କହୁଛନ୍ତି ଲକ୍ଷ୍ମୀନାରାୟଣଙ୍କ ଭିତରେ ଏହି ସୃଷ୍ଟିଚକ୍ର ଜ୍ଞାନ ହିଁ ନାହିଁ। ଯଦି ତାଙ୍କୁ ଏହି କଥା ଜଣାପଡ଼ିଯିବ, ସେ 16 କଳାରୁ ପୁଣି 14 କଳା ହେବାକୁ ପଡ଼ିବ। ତେବେ ସେହି ସମୟରେ ହିଁ ତାଙ୍କର ରାଜପଦର ସୁଖ ସମାପ୍ତ ହୋଇଯିବ। ତେବେ ସେଠାରେ ତ ସଦ୍ଗତି ହେଉଛି। ସଦ୍ଗତି ଦାତା ମଧ୍ୟ ଜଣେ ଅଟନ୍ତି। ସେ ହିଁ ଆସି ଉପାୟ ବତାଉଛନ୍ତି, ଅନ୍ୟ କେହି ବତାଇ ପାରିବେ ନାହିଁ। ପ୍ରଥମେ ପ୍ରଥମେ ଏହି କଥା କୁହ ଯେ କାମ ମହାଶତ୍ରୁ ଅଟେ, ଏକଥା କିଏ କହିଥିଲେ? ଏହା ମଧ୍ୟ ଗାୟନ କରୁଛନ୍ତି ବିକାରୀ ଦୁନିଆ ଏବଂ ନିର୍ବିକାରୀ ଦୁନିଆ। ଭାରତରେ ହିଁ ରାବଣକୁ ଜଳାଇ ଚାଲିଛନ୍ତି। ସତ୍ୟଯୁଗରେ କ'ଣ ରାବଣକୁ ଜଳାଇବେ କି? ଯଦିଓ କହୁଛନ୍ତି ଯେ ଏସବୁ ଅନାଦି ଅଟେ, ସତ୍ୟଯୁଗରେ ମଧ୍ୟ ଏହି ପରମ୍ପରା ଥିଲା। ତେବେ ସବୁ ଯୁଗରେ ଦୁଃଖ ହିଁ ଦୁଃଖ ଥିବ, ପୁଣି ତାଙ୍କୁ ସ୍ୱର୍ଗ କିପରି କରିବା? ତେଣୁ ଏହି ସବୁ କଥା ବୁଝାଇବାକୁ ହେବ। ପ୍ରତ୍ୟେକଙ୍କର ପୁରୁଷାର୍ଥର ବେଗ ଅଲଗା ଅଲଗା। ଜଣାପଡ଼ିଯାଉଛି ଯେ ଇଏ ଭଲ ପୁରୁଷାର୍ଥୀ ଅଟନ୍ତି। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କିନ୍ତୁ ହଁ, ସତ୍ୱ ରଜ ତମ ତ ନିଶ୍ଚିନ୍ତ ହେବ। ବୁଦ୍ଧି ତ ସମସ୍ତଙ୍କର ଅଲଗା ଅଲଗା। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି ସେମାନେ ହେଉଛନ୍ତି ତମ ପ୍ରଧାନ ବୁଦ୍ଧି। ଯଦି ନିଜକୁ ବୀମାଭୁକ୍ତ ନ କରିବେ ତେବେ ଭବିଷ୍ୟତ 21 ଜନ୍ମ ପାଇଁ କିପରି ମିଳିବ? ମରିବାକୁ ତ ନିଶ୍ଚିନ୍ତ ପଡ଼ିବ। ତେବେ କାହିଁକି ସବୁକିଛି ବାବାଙ୍କ ନିକଟରେ ବୀମାଭୁକ୍ତ ଅର୍ଥାତ୍ ସମର୍ପଣ ନ କରିବା? ଭାବିବାକୁ ହେବ ଯେ ସବୁକିଛି ତ ତାଙ୍କର, ତେଣୁ ଆମର ପାଳନ ପୋଷଣ ମଧ୍ୟ ସିଏ କରିବେ। ଯଦିଓ କେହି ସବୁକିଛି ଯଜ୍ଞରେ ସମର୍ପଣ କରି ଦେଉଛନ୍ତି, କିନ୍ତୁ କିଛି ସେବା କରୁନାହାନ୍ତି। ଯାହା ଦେଇଛନ୍ତି ତାହା ଖାଇ ଚାଲୁଛନ୍ତି। ତେଣୁ ତାଙ୍କର ଆଉ ଜମା କ'ଣ ରହିବ? କିଛି ବି ନୁହେଁ। ସେବାରେ ପ୍ରମାଣ ଦେବା ଦରକାର। ଦେଖାଯାଇଥାଏ ଯେ କିଏ ପଣ୍ଡା ହୋଇ ଆସୁଛନ୍ତି, ନୂଆ ନୂଆ ଭିକେ ମଧ୍ୟ ସେବା କେନ୍ଦ୍ର ଚଳାଉଛନ୍ତି। ତେଣୁ ସେମାନଙ୍କର ମଧ୍ୟ ଅଭିନନ୍ଦନ ଦିଆଯାଉଛି। ଏହି ଜ୍ଞାନ ତ ବହୁତ ସହଜ। ଯେଉଁମାନଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଯାଇଛି ସେମାନଙ୍କୁ ବୁଝାଅ ଯେ ବାନପ୍ରସ୍ଥ ଅବସ୍ଥା କେବେ ହୋଇଥାଏ। ଏବେ ତ ବାବା ହିଁ ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ନେଇଯିବେ। ଆପଣମାନେ ଜାଣିଛନ୍ତି ଶିବ ବାବା ହିଁ କାଳମାନଙ୍କର କାଳ, ମହାକାଳ ଅଟନ୍ତି। ଆମେ ତ ଖୁସି ଖୁସିରେ ବାବାଙ୍କ ସାଥିରେ ସାଥୀ ହୋଇଯିବାକୁ ଚାହୁଁଛୁ। ତେବେ ପ୍ରଥମେ ପ୍ରଥମେ ଏହି ମୁଖ୍ୟ କଥାକୁ ଉଠାଅ ଯେ ଗୀତାର ଭଗବାନ କିଏ, ଯିଏକି ସୃଷ୍ଟିକୁ ରଚନା କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ରାଜଯୋଗ କିଏ ଶିଖାଇଛନ୍ତି? କାରଣ ବର୍ତ୍ତମାନ ତାଙ୍କ ରାଜଧାନୀ ମଧ୍ୟ ସ୍ଥାପନା ହେଉଛି। ଅନ୍ୟ କେହି ଧର୍ମସ୍ଥାପକ ତ ରାଜଧାନୀ ସ୍ଥାପନା କରିବା ପାଇଁ ଆସୁନାହାନ୍ତି। ବାବା ହିଁ ରାଜଧାନୀ ସ୍ଥାପନା କରିବା ପାଇଁ ଆସୁଛନ୍ତି ଏବଂ ସବୁ ପତିତମାନଙ୍କୁ ପାବନ କରୁଛନ୍ତି। ଏହା ହେଉଛି ବିକାରୀ ଦୁନିଆ, ତାହା ନିର୍ବିକାରୀ ଦୁନିଆ। ଦୁଇଟି ଯାକ ଦୁନିଆରେ ପଦବୀ ମଧ୍ୟ କ୍ରମାନ୍ୱୟରେ ଥାଏ। ଯେଉଁମାନେ ଶ୍ରୀମତରେ ଚାଲୁଥିବେ ସେହିମାନଙ୍କ ବୁଦ୍ଧିରେ ହିଁ ଏହି କଥା ସବୁ ଧାରଣା ହୋଇପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବୁଦ୍ଧିର ଲାଇନ୍ ସର୍ବଦା ସ୍ପଷ୍ଟ ହୋଇ ରହୁ, ସେଥିପାଇଁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ସଚ୍ଚା ରୋଜଗାରରେ ମାୟା କୌଣସି ପ୍ରକାର କ୍ଷତି କରାଇ ନ ଦେଉ, ଏଥିପ୍ରତି ସାବଧାନ ରହିବାକୁ ହେବ। କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ବିକର୍ମ କର ନାହିଁ। ସବୁକିଛି ସମର୍ପଣ କରିବା ପରେ ମଧ୍ୟ ସେବା ନିଶ୍ଚିନ୍ତ କରିବାକୁ ହେବ। ବରଦାନ, ମାୟାକୁ ଶତ୍ରୁ ମନେକରି ପରବର୍ତ୍ତେ ଶିକ୍ଷା ଦେଉଥିବା ସହଯୋଗୀ ମନେକରି ଏକ ରସ ସ୍ଥିତିରେ ରହୁଥିବା ମାୟା ଜିତୁଅ ବଚେ, ମାୟା ଜିତୁଅ। ମାୟା ତୁମମାନଙ୍କୁ କିଛି ନା କିଛି ଶିକ୍ଷା ଦେବା ପାଇଁ ଆସୁଛି, ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। ତାଠାରୁ ଶିକ୍ଷା ଗ୍ରହଣ କରିନିଅ। କେତେବେଳେ ସହନଶୀଳତାର ଶିକ୍ଷା, କେତେବେଳେ ଶାନ୍ତି ସ୍ୱରୂପ ସ୍ଥିତିରେ ରହିବାର ଶିକ୍ଷା ମଜବୁତ କରାଇବା ପାଇଁ ହିଁ ମାୟା ଆସୁଛି। ସେଥିପାଇଁ ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ନିଜର ସହଯୋଗୀ ମନେ କର, ଯାହାଦ୍ୱାରା କେବେ ବି ବିଚଳିତ ହୋଇ ମାୟାଠାରୁ ପରାଜିତ ହେବ ନାହିଁ, ବରଂ ଭଲ ଭାବରେ ଶିକ୍ଷା ଗ୍ରହଣ କରି ଅଙ୍ଗଦ ଭଳି ଅଚଳ ଅଟଳ ହୋଇଯିବ। ତେଣୁ କେବେ ବି ଦୁର୍ବଳ ହୋଇ ମାୟାକୁ ଆହ୍ୱାନ କର ନାହିଁ, ତାହେଲେ ସେ ଆପେ ଆପେ ବିଦାୟ ନେଇଯିବ। ସ୍ଲୋଗାନ, ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ମହାନତା ଥିବ ତେବେ ସଫଳତା ମିଳିଚାଲିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ସଫଳତା ମୂରତ ଆତ୍ମା, ମୁଁ ସହଯୋଗୀ ଆତ୍ମା, ମୁଁ ମାୟାଜିତ ଆତ୍ମା ଅଟେ, ମୁଁ ମାୟାଜିତ ଆତ୍ମା।